8000 ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ, ପୂରଣ ହେବ 1.5 ଲକ୍ଷ ଶିକ୍ଷକ ପଦ। ମୁଖ୍ୟମନ୍ତ୍ରୀ ସତ୍ୟନାରାୟଣ ଉଚ୍ଚ ଜୟନ୍ତୀ ଅବସରରେ କହିଛନ୍ତି। କେନ୍ଦୁଝରଗଡ଼, କେନ୍ଦୁଝର ସଦର ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯିବା ସହ ନୂତନ ଶିକ୍ଷକ ନିଯୁକ୍ତି କରାଯାଇ ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଅଣାଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଶିକ୍ଷାଦାନ ବ୍ୟବସ୍ଥାରେ ବିକାଶ ଆଣିବା ଲକ୍ଷ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେନ୍ଦୁଝର ସଦର ବ୍ଲକ ବାଉରିପଦା ପଞ୍ଚାୟତ ମୁକୁନାସ୍ଥିତ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଅପରାହ୍ନରେ ଉଦ୍ଘାଟନ କରି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ସଭାପତି ନରୋତ୍ତମ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ 8000 ପଞ୍ଚାୟତରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ ପ୍ରାଥମିକ ପର୍ଯ୍ୟାୟରେ ପ୍ରତି ବିଦ୍ୟାଳୟକୁ 4 କୋଟି ଟଙ୍କା ବ୍ୟୟବରାଦ କରାଯିବ। ଏହାସହ ରାଜ୍ୟର ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ହୀରକ ଜୟନ୍ତୀ ପାଳନ କରିଥିବା ବିଦ୍ୟାଳୟମାନଙ୍କୁ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରାଯାଇ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନାରେ ଛାତ୍ର ପ୍ରତି 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଧରଣୀଧର ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ବିଭାଗର ମୁଖ୍ୟ ସୁଧାକର ଦାସ ମୁଖ୍ୟ ବକ୍ତା ଭାବେ, କେନ୍ଦୁଝରଗଡ଼ ନଗରପାଳ ନିକୁ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ଭୀମସେନ ମହାନ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ହନହଗା ବିବରଣୀ ପାଠ ଓ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଥାଟୋଇ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଗୌରୀରାଣୀ ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସମାରୋହ ଆସନ୍ତା ଗୁରୁବାର ଉଦଯାପିତ ହେବ। ଦେଖିବା ପରବର୍ତ୍ତୀ ଅପଡେଟ୍। ନ୍ୟୁଜ୍ 18 ଓଡ଼ିଆର ଖବର ରହିଛି, ବଡ଼ଦିନ ଓ ନ୍ୟୁ ଇୟର ଛୁଟି ବାତିଲ ହେଲା। ଛାତ୍ରଛାତ୍ରୀଙ୍କ ପାଇଁ ଜାଣିବା ଖବର, ବଡ଼ଦିନ ଓ ନୂଆବର୍ଷରେ ବନ୍ଦ ହେବନି ସ୍କୁଲ, ଲାଗୁ ହେଲା ନୂଆ ନିୟମ। ନୂଆ ନିୟମ ଲାଗୁ କଲା ଶିକ୍ଷା ବିଭାଗ। ବଡ଼ଦିନ ଓ ନୂଆବର୍ଷରେ ଖୋଲା ରହିବ ସ୍କୁଲ, ପାଠପଢ଼ା ବି ଚାଲିବ। ଜାଣନ୍ତୁ କାହିଁକି? ସାଧାରଣତଃ ଆପଣ ହୁଏତ ଶୁଣିଥିବେ, ପ୍ରବଳ ଶୀତ ଓ କୁହୁଡ଼ି ଯୋଗୁଁ ବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରାଯାଏ। ବିଶେଷ କରି ଖ୍ରୀଷ୍ଟମାସ ଓ ନୂଆବର୍ଷରେ ବିଦ୍ୟାଳୟଗୁଡ଼ିକ ଛୁଟି ରହିଥାଏ। କିନ୍ତୁ ବର୍ତ୍ତମାନର ନିୟମକୁ ପରିବର୍ତ୍ତନ କରାଯାଇଛି ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଖୋଲା ରଖିବାକୁ ନିର୍ଦ୍ଦେଶ ମଧ୍ୟ ଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ବାସ୍ତବରେ ଶିକ୍ଷା ବିଭାଗ ଦ୍ୱାରା ବିଦ୍ୟାଳୟ ଛୁଟି ଦିନର କାର୍ଯ୍ୟସୂଚୀ ପରିବର୍ତ୍ତନ କରାଯାଇଛି। ନୂତନ ବ୍ୟବସ୍ଥା ଅଧୀନରେ ଏବେ ଶୀତଦିନିଆ ଛୁଟି ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ହିମାଚଳ ପ୍ରଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ବାସ୍ତବରେ ବିଦ୍ୟାଳୟଗୁଡ଼ିକରେ ବାର୍ଷିକ ବୋର୍ଡ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଏହି ପରୀକ୍ଷା ପରେ ମଧ୍ୟ ସ୍କୁଲ ବନ୍ଦ ହେବ ନାହିଁ। ଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଡିସେମ୍ବର 31 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲା ରହିବାକୁ ପଡ଼ିବ। ସାଧାରଣ ଦିନ ପରି ବିଦ୍ୟାଳୟ ପରେ କ୍ଲାସ୍ ହେବ ଓ ପ୍ରାର୍ଥନା କରାଯିବ। ମିଡ୍ ଡେ ମିଲ୍ ମଧ୍ୟ ଦିଆଯିବ। ବିଦ୍ୟାଳୟଗୁଡ଼ିକ ଖୋଲା ରଖିବା ସହିତ ଶିକ୍ଷକମାନଙ୍କୁ ଶିକ୍ଷା ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିଛି। ବାସ୍ତବରେ ଏହି ଦିନଗୁଡ଼ିକରେ ଶିକ୍ଷକମାନେ ଅଧ୍ୟୟନ ଓ ଅନ୍ୟାନ୍ୟ କାର୍ଯ୍ୟକଳାପରେ ଦୁର୍ବଳ ଛାତ୍ରମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବେ। ସମସ୍ତ ବିଦ୍ୟାଳୟକୁ ଏହି ନିର୍ଦ୍ଦେଶ ଦିଆଯାଇଛି। ନୂଆ ନିୟମ ହେତୁ ବିଦ୍ୟାଳୟଗୁଡ଼ିକ ଏହାକୁ ଅନୁସରଣ କରୁଛନ୍ତି କି ନାହିଁ, ତାହା ଉପରେ ମଧ୍ୟ ନଜର ରଖାଯିବ। ଶିକ୍ଷା ବିଭାଗର ଏକ ଟିମ୍ ବିଦ୍ୟାଳୟ ପରିଦର୍ଶନ କରିବେ ଓ ବିଦ୍ୟାଳୟଗୁଡ଼ିକ ନୂତନ ନିୟମକୁ ସୁରୁଖୁରୁରେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, ତାହା ଉପରେ ନଜର ରଖିବେ। ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ, ଶିକ୍ଷକମାନଙ୍କୁ ଦିଆଯାଇଥିବା ଦାୟିତ୍ୱଗୁଡ଼ିକ ପାଳନ କରାଯାଉଛି କି ନାହିଁ, ସେ ଉପରେ ଶିକ୍ଷା ବିଭାଗ ମଧ୍ୟ ଧ୍ୟାନ ରଖିବ। ନୂଆ ନିୟମ ହେତୁ ବିଦ୍ୟାଳୟଗୁଡ଼ିକୁ ଏହାକୁ ଅନୁସରଣ କରୁଛନ୍ତି କି ନାହିଁ, ତାହା ଉପରେ ମଧ୍ୟ ନଜର ରଖାଯିବ। ଶିକ୍ଷା ବିଭାଗର ଏକ ଟିମ୍ ବିଦ୍ୟାଳୟ ପରିଦର୍ଶନ କରିବେ ଓ ବିଦ୍ୟାଳୟଗୁଡ଼ିକ ନୂତନ ନିୟମକୁ ସୁରୁଖୁରୁରେ କାର୍ଯ୍ୟ କରୁଛନ୍ତି କି ନାହିଁ, ତାହା ଉପରେ ନଜର ରଖିବେ। ପିଲାମାନେ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ, ଶିକ୍ଷକମାନଙ୍କୁ ଦିଆଯାଇଥିବା ଦାୟିତ୍ୱଗୁଡ଼ିକ ପାଳନ କରାଯାଉଛି କି ନାହିଁ, ସେ ଉପରେ ଶିକ୍ଷା ବିଭାଗ ଧ୍ୟାନ ରଖିବେ। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ ଖବର ରହିଛି ହିମାଚଳ ପ୍ରଦେଶରେ। ଏହା ମଧ୍ୟ ଓଡ଼ିଶାରେ ମୁଁ ମଧ୍ୟ ଗତକାଲି ଭିଡ଼ିଓ ଦେଇଥିଲି ଯେ ଯେଉଁ ଚିଠି ଆସିଛି ପାଳନ ପାଇଁ, ତାହା 26 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସନ୍ତା ବର୍ଷ ମହଙ୍ଗା ଭତ୍ତାର ହେବ ଏତିକି ପ୍ରତିଶତ ବୃଦ୍ଧି, ମିଳିବ ଅଧିକ ଦରମା। କେନ୍ଦ୍ର ସରକାର ପୁଣି ଥରେ ନୂଆ ବର୍ଷରେ କର୍ମଚାରୀମାନଙ୍କୁ ବଡ଼ ଆରାମ ଦେବାକୁ ଯାଉଛନ୍ତି। କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ହାରକୁ ସଂଶୋଧନ କରିବେ। ନୂଆ ବର୍ଷରେ ବଡ଼ ଉପହାର ଦେଇପାରନ୍ତି ସରକାର। କେନ୍ଦ୍ର ସରକାର ପୁଣି ଥରେ ନୂଆ ବର୍ଷରେ କର୍ମଚାରୀମାନଙ୍କୁ ବଡ଼ ଆରାମ ଦେବାକୁ ଯାଉଛନ୍ତି। କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ ହାରକୁ ସଂଶୋଧନ କରିବେ। ନୂଆ ବର୍ଷରେ ବଡ଼ ଉପହାର କରିପାରନ୍ତି ସରକାର। ତଥ୍ୟ ଆଧାରରେ ମହଙ୍ଗା ଭତ୍ତା ସଂଶୋଧନ କରାଯାଇଥାଏ। ଜାନୁଆରୀ ଏବଂ ଜୁଲାଇରେ 2024ରେ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଥିଲା। ଜୁଲାଇରେ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି।
ବର୍ତ୍ତମାନ ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। ଏହି ପୂର୍ବରୁ ଜୁଲାଇରେ ବୃଦ୍ଧି ସହିତ ମହଙ୍ଗା ଭତ୍ତା 53%କୁ ବୃଦ୍ଧି ପାଇଛି। ବର୍ତ୍ତମାନ 48 ଲକ୍ଷ କର୍ମଚାରୀଙ୍କ ସମେତ 68 ଲକ୍ଷ ପେନ୍ସନଭୋଗୀଙ୍କୁ ମହଙ୍ଗା ଭତ୍ତା ଦେବା ଭାବରେ 53% ମୌଳିକ ବେତନ ପ୍ରଦାନ କରାଯାଉଛି। ଜାନୁଆରୀ 2025ରେ ମହଙ୍ଗା ଭତ୍ତାର ପରବର୍ତ୍ତୀ ବୃଦ୍ଧି କରାଯିବ। ମହଙ୍ଗା ଭତ୍ତାରେ 3% ବୃଦ୍ଧି। ଏଆଇସିପିଆଇ ସୂଚକ ଆଧାରରେ ଏହି ବୃଦ୍ଧି କରାଯିବ। ନୂଆ ବର୍ଷ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇପାରେ। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଏଆଇସିପିଆଇ ସୂଚକାଙ୍କ ହେଉଛି 141.5, ଯାହା ସହିତ ଡିଏ ସ୍କୋର 54.49ରେ ପହଞ୍ଚିଛି। ସୂଚକ 144.45ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଡିସେମ୍ବର 2024 ସୁଦ୍ଧା ସୂଚକାଙ୍କ 144.45ରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ପ୍ରିୟତା ଭତ୍ତା 55% ହୋଇପାରେ। ଏହି ଡିଏ ପରେ 53%ରୁ 56%କୁ ବୃଦ୍ଧି ପାଇପାରେ। ବଜେଟ୍ ପରେ ମୋଦି ସରକାର ନୂଆ ଡିଏ ହାର ଘୋଷଣା କରିପାରିବେ। ପେନ୍ସନ୍ ମଧ୍ୟ 25,000ରୁ 30,000 ଟଙ୍କା। ମୋଦି ସରକାରଙ୍କ ଦ୍ୱାରା ନୂଆ ହାର ପ୍ରକାଶ ପାଇବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନ୍ ବୃଦ୍ଧି କରାଯାଇଛି। ଏହା ସହିତ କର୍ମଚାରୀଙ୍କ ଦରମା 55,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ପେନ୍ସନଭୋଗୀଙ୍କ ପେନ୍ସନ୍ ମଧ୍ୟ 25,000ରୁ 30,000 ଟଙ୍କାକୁ ବୃଦ୍ଧି ପାଇପାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁବ୍ ଶୀଘ୍ର ଆସୁଛି। ଓଡ଼ିଶା ଭାସ୍କରର 11ଟା 54 ଦେଖୁଥିବେ, 17 ଡିସେମ୍ବର 2024ର ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। 18 ମାସର ଡିଏ ବକେୟା ଆସିବ ଖାତାକୁ। କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା କର୍ମଚାରୀ ତଥା ପେନ୍ସନଭୋଗୀ ପାଇବେ 18 ମାସର ବକେୟା। ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର କେନ୍ଦ୍ରୀୟ ପେନ୍ସନଭୋଗୀ ତଥା କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବିଲ୍ ଲୋକସଭାରେ ପାରିତ ହେବ। ସୂଚନା ମୁତାବକ, ଦେଶରେ ଥିବା କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ସରକାରଙ୍କ ଏହି ବିଲ୍ ପାରିତ ହେବା ପରେ ସେମାନଙ୍କ ବକେୟା ମହଙ୍ଗା ଭତ୍ତା ପାଇପାରିବେ। ଆକଳନ ଅନୁଯାୟୀ ପ୍ରତି କର୍ମଚାରୀଙ୍କୁ ପ୍ରାୟ 2.5 ଲକ୍ଷ ପରି ବକେୟା ଅର୍ଥ ମିଳିବ। 18 ମାସରେ ବାକି ଥିବା ଡିଏର ଏହି ଅର୍ଥରାଶି 2,30,000 ଟଙ୍କା ହୋଇଛି। ଡିଏ ବକେୟା ହେଉଛି ଗତ ତାରିଖରୁ ଡିଏ ବୃଦ୍ଧି ଆଧାରରେ କର୍ମଚାରୀମାନଙ୍କୁ ଦିଆଯାଉଥିବା ଅର୍ଥ। ସରକାର ଡିଏରେ ବୃଦ୍ଧି କରିଥିଲେ ମଧ୍ୟ ସେହି ବର୍ଦ୍ଧିତ ଟଙ୍କା ନ ମିଳିବା। ଏହି ହିସାବରେ ଗତ 18 ମାସ ହେଲା ଡିଏରେ ହୋଇଥିବା ବୃଦ୍ଧି ଅର୍ଥ ପ୍ରଦାନ କରାଯାଇ ନାହିଁ। ଯେମିତିକି ଜଣଙ୍କର ପ୍ରକୃତ ଦରମା ଯଦି 50,000 ହୋଇଥାଏ, ଡିଏ 11% ହୋଇଥିଲେ 18 ମାସରେ ଏହା 99,000 ଟଙ୍କା ହିଁ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଯେଉଁମାନେ ଏହି ବକେୟା ପାଇନଥିଲେ, ସେମାନଙ୍କୁ ଏହି ବକେୟା ମଧ୍ୟ ଖୁବ୍ ଶୀଘ୍ର ମିଳିବ। ଯେଉଁମାନେ ଅବସର ମଧ୍ୟ ପାଇସାରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହେବ। ଦେଖିବା ପରବର୍ତ୍ତୀ।